ପହଲଗାମ ହେଉଛି ଗୋଟେ ଟୁରିଷ୍ଟ ଏରିଆ। ଆପଣ ଟୁରିଷ୍ଟ ଯେମିତି ଆପଣ ପୁରୀ ସି ବିଚ୍ରେ ଟୁରିଷ୍ଟ ଏତେ ଆସୁଛନ୍ତି, ସେଠି କ'ଣ ଆପଣ କେବେ ପୋଲିସ ଦେଖୁଛନ୍ତି ପଣ ପଣ ହେଇକିରି ବୁଲିବା? ପୋଲିସ ବୁଲିଲେ ପଣ ପଣ ଜେନେରାଲି ଟୁରିଷ୍ଟମାନଙ୍କୁ ଭଲ ଲାଗେନି। ଟୁରିଷ୍ଟମାନେ ଟିକେ ଫ୍ରିଡ଼ମ୍ ଚାହାନ୍ତି। ପୋଲିସ ଜେନେରାଲି ନଥାନ୍ତି, କିନ୍ତୁ ତା ଅର୍ଥ ନୁହଁ ଯେ ଆମର ସିକ୍ୟୁରିଟି ଇନପୁଟ୍ ରହିବା କଥା ନୁହଁ। କିଛିଟା ଗାର୍ଡ଼ ପୋଷ୍ଟ ରହିବା ତ ଦରକାର, କିଛିଟା ପୋଲିସ ପୋଷ୍ଟ ରହିବା ଦରକାର। ଏଇ ଜାଗାଟାରେ କେବେ ଟେରରିଷ୍ଟ ଆକ୍ଟ ହେଇନି ଆଜି ପର୍ଯ୍ୟନ୍ତ ପହଲଗାମରେ। କାହିଁକି ନା ମାନେ ଟୁରିଷ୍ଟ ଟେରରିଷ୍ଟ ଆଟାକ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଏଇଟା ପ୍ଲାନିଂ। ଆଟାକ୍ କରିବାର ରିଜନ୍ ହେଉଛି, ଯେହେତୁ ସେଠାର ମ୍ୟାକ୍ସିମମ୍ ଲୋକ ମୁସଲିମ ଥିଲେ, ରାଜା ହରି ସିଂ ହିନ୍ଦୁ ଥିଲେ, କିନ୍ତୁ ତାଙ୍କର 85% ପ୍ରଜା ମୁସଲିମ ଥିଲେ, 15% ପ୍ରଜା ଶିଖ ହିନ୍ଦୁ ଥିଲେ। ତେଣୁ ଯେହେତୁ ପାକିସ୍ତାନ ଧର୍ମ ବେସିସରେ ହେଲା, ତାପରେ 1948ରେ ସେମାନେ ଆକ୍ରମଣ କରିକିରି ଜାମ୍ମୁ ଆଣ୍ଡ କାଶ୍ମୀରର ଯେଉଁ ନେଇଛନ୍ତି, ଗୋଟେ ପିଓକେ ଅଛି, ଗୋଟେ କେପିକେ ଅଛି, ଗୋଟେ ପାକିସ୍ତାନ ଅକୁପାଇଡ୍ କାଶ୍ମୀର ଅଛି, ଆଉ ଇଣ୍ଡିଆର ତ ଓନ୍ କାଶ୍ମୀର ଅଛି। ଯେଉଁ ପିଓକେ ସେମାନେ ନେଇଛନ୍ତି, ସେମାନେ ତ ଚାହୁଁଥିଲେ ଟୋଟାଲ କାଶ୍ମୀରକି ନେଇଯିବା ପାଇଁ। ପାକିସ୍ତାନ ଭାବୁଛି ଯଦି କାଶ୍ମୀର ଏତେ ଇମ୍ପ୍ରୁଭ କରିଗଲା, ତାହେଲେ ଆମେ ତାଙ୍କୁ, ବର୍ତ୍ତମାନ ପାକିସ୍ତାନର ତ ଇକୋନୋମି କିଛି ନାହିଁ, ସେଠି ଲୋକ ଅଟା କିଲୋ 200 ଟଙ୍କାରେ କିଣୁଛନ୍ତି, ତାଙ୍କ ଲୋକ ଭୋକରେ ମରୁଛନ୍ତି, ତାହେଲେ ଆମେ କେମିତି କାଶ୍ମୀର ଲୋକଙ୍କୁ ଆଟ୍ରାକ୍ଟ କରିକିରି ଶ୍ରୀନଗର ବା ବାକି ଯେଉଁ ଇଣ୍ଡିଆର ଯେଉଁ କାଶ୍ମୀରକି ଆମ ସହିତ ମିଶେଇବୁ? ସେମାନେ କହିବେ 20,000 ନେ, 30,000 ନେ, ଗନ୍ ଧର, ଯା ପଠାନକୋଟ ଯା, ଦିଲ୍ଲୀରେ ଯା, ଏମିତି ଦୁଇଟା ମାରେ, ତୋତେ 40,000 ଦେବୁ, ଆଉ ମଲେ ତ ତୁ ଯାଇକିରି ତତେ ଆଲ୍ଲା 74 ଜଣ ସୁନ୍ଦରୀ ଦେବେ, ତୁ ତାଙ୍କ ସହିତ ରହିବୁ। କାହିଁକିନା ମୁସଲିମଙ୍କର ସେମିତି ଚାଲିଛି ନା। ତେଣୁ ତାଙ୍କୁ ଏମିତି ଭୂତଉଛନ୍ତି। ତାଙ୍କ ଧର୍ମରେ ୟା ଡେଫିନେଟଲି ଲେଖା ହେଇଛି, ଯିଏ ମୁସଲିମ ନୁହନ୍ତି ସେମାନେ କାଫିର। କାଫିର ମାନେ ସେମାନେ ନାଇଁ, ସେମାନେ ଧର୍ମ ବିରୋଧୀ, ସେମାନେ ପାପୀ, ତାଙ୍କୁ ଖତମ କର। କାହିଁକିନା ପାକିସ୍ତାନରେ ଯେତକ ମୁସଲିମ, ଇଣ୍ଡିଆରେ ଯେତକ ମୁସଲିମ, ବାଂଲାଦେଶରେ ଯେତକ ମୁସଲିମ, ମାଲେସିଆରେ ଯେତକ ମୁସଲିମ, ଇଜିପ୍ଟରେ ଦେଶର ମୁସଲିମ, ଦେ ଆର୍ ଅଲ୍, ଇରାନ ଇରାକରେ ଯେତକ ମୁସଲିମ, they are all converted Muslim। ତାଙ୍କୁ ମୁସଲିମ ମାନେ ଆଟାକ୍ କରିକିରି, ଆଗରୁ ଏମାନେ ଅନ୍ୟ ଅନ୍ୟ ରିଲିଜନ ୟାଙ୍କର ଥିଲା। ଇଭିନ୍ ଇଜିପ୍ଟ ପୁରା ମୁସଲିମ, ଇରାନ କେବେ ମୁସଲିମ କଣ୍ଟ୍ରି ନଥିଲା। ମୁସଲମାନ ମାନେ ସ୍ତ୍ରୀମାନଙ୍କୁ କୌଣସି ଏଣ୍ଟିଟି ବୋଲି ଖାତିର କରନ୍ତିନି। ଆପଣ ଦେଖୁଛନ୍ତି ନା? ଆପଣ ଯଦି ବର୍ତ୍ତମାନ ଏଇଟା ଲୋକମାନେ ବିଶ୍ୱାସ କରିବେନି, କିନ୍ତୁ ଯେଉଁ ସ୍ଲେଭ୍ ସିଷ୍ଟମ ଥିଲା ଆଗରୁ, ମୁସଲିମ କଣ୍ଟ୍ରି ମାନେ ଝିଅମାନଙ୍କୁ ବିକନ୍ତି ମାର୍କେଟରେ। ତାଙ୍କ ମୁଣ୍ଡରେ ଏବେ ବି ଅଛି, ଲେଡ଼ିସ୍ ଛାଡ଼, ଏକ ଅଛି, ଖାତିର କରନ୍ତିନି। ଏ ତାଙ୍କ ସ୍ୱାମୀ ମରିଗଲା, ସେ ଆଉ ଗୋଟେ କାହାକୁ ବାହାଯିବନି କି? ତାଙ୍କର ତ ସେୟା କରୁଛନ୍ତି ନା। କାରଣ ମୋଦି ଯୋଗୁଁ ତ ଇଲେକ୍ସନ ହେଲା ନା, 370 ହଟିଲା ମୋଦି ଯୋଗୁଁ, ଇଲେକ୍ସନ ହେଲା, ଇକୋନୋମି ପ୍ରୋଗ୍ରେସ ମୋଦି ଯୋଗୁଁ ହେଲା। ତେଣୁ ଯା ମୋଦି କହ, ତୁ ଯେତେ ଇଲେକ୍ସନ, ତୁ ଯେତେ ପ୍ରୋଗ୍ରେସ କରୁଛୁ କରେ, ଆମେ ଗୋଟେ ମିନିଟରେ ତୋତେ ଧ୍ୱଂସ କରିଦେଲୁ, କରିଦେଲେ।
ପାହଲଗାମରେ ଏତେ ସିକ୍ୟୁରିଟି କ'ଣ ରୁହନ୍ତିନି କି? ଏତେ
ଶୁଣନ୍ତୁ, ପହଲଗାମ ହେଉଛି ଗୋଟେ ଟୁରିଷ୍ଟ ଏରିଆ। ଆପଣ ଟୁରିଷ୍ଟ ଯେମିତି ଆପଣ ପୁରୀ ସି ବିଚ୍ରେ ଟୁରିଷ୍ଟ ଏତେ ଆସୁଛନ୍ତି, ସେଠି କ'ଣ ଆପଣ କେବେ ପୋଲିସ ଦେଖୁଛନ୍ତି ପଣ ପଣ ହେଇକିରି ବୁଲିବା? ପୋଲିସ ବୁଲିଲେ ପଣ ପଣ ଜେନେରାଲି ଟୁରିଷ୍ଟମାନଙ୍କୁ ଭଲ ଲାଗେନି। ଟୁରିଷ୍ଟମାନେ ଟିକେ ଫ୍ରିଡ଼ମ୍ ଚାହାନ୍ତି। ସେମାନେ ଚାହାନ୍ତିନି ଯେ କାହା ନଜରରେ ରହନ୍ତୁ ବୋଲି। କାହିଁକିନା ସେମାନେ ତ ନିଜକୁ ଗରମ ଯୋଗୁଁ ସେଠି ଥଣ୍ଡା ଜାଗା ବୋଲି ଯାଆନ୍ତି, ବା ଫ୍ରିଡ଼ମ୍, କିଏ ମ୍ୟାରେଜ୍ ପରେ ଏନ୍ଜୟ କରିବାକୁ ଯାଉଛି, କିଏ ହିଟ୍ରୁ ରକ୍ଷା ପାଇବା ପାଇଁ ବୁଲିବାକୁ ଯାଉଛି, ନୂଆ ଜାଗା ଦେଖିବା ପାଇଁ। ତେଣୁ ଜେନେରାଲି ଏଗୁଡ଼ାକ ଆକ୍ସେପ୍ଟେବଲ୍ ନୁହେଁ। ପୋଲିସ ଜେନେରାଲି ନଥାନ୍ତି, କିନ୍ତୁ ତା ଅର୍ଥ ନୁହଁ ଯେ ଆମର ସିକ୍ୟୁରିଟି ଇନପୁଟ୍ ରହିବା କଥା ନୁହଁ। କିଛିଟା ଗାର୍ଡ଼ ପୋଷ୍ଟ ରହିବା ତ ଦରକାର, କିଛିଟା ପୋଲିସ ପୋଷ୍ଟ ରହିବା ଦରକାର।
ଟେରୋରିଷ୍ଟ ମାନେ ସେଇ ଜାଗାଟାକୁ କାହିଁକି ବାଛିଲେ?
ଶୁଣନ୍ତୁ, ଏଇ ଯେଉଁ ଜାଗାଟା ଏକ୍ଜାକ୍ଟଲି ବାଛିଲେ, ସେଇଟା ଆରାଉଣ୍ଡ ପୋଲିସ ପହଲଗାମ ଯେଉଁ ଟାଉନରୁ ଆରାଉଣ୍ଡ 3-4 କିଲୋମିଟର ଦୂର। ସେଠିକି ଯିବା ପାଇଁ ରାସ୍ତା ନାହିଁ। ସେଠି ଯିବା ପାଇଁ କେବଳ ଆପଣ ଘୋଡ଼ାରେ ଯିବେ ବା ଚାଲିକି ଯିବେ। କାରଣ ସେ ପାହାଡ଼ ଜାଗା, ପାହାଡ଼ ଭିତରେ ଛୋଟ ଛୋଟ ଭ୍ୟାଲି, ମାନେ ପ୍ଲେନ୍ ଜାଗା, ଉପରେ ପାହାଡ଼ରେ ପାଇନ୍ ଗଛ, ବରଫ, ତଳଟା ପ୍ଲେନ୍ ଥିବ, କ୍ଲାଇମେଟ୍ ଏକଦମ ଥଣ୍ଡା, ଆପଣ ଭାରି ମଜା ଆସିବ, ଏସି ଭଳିଆ ଆପଣଙ୍କୁ ଲାଗିବ। ତେଣୁ ସେଠି ଆପଣ ଖାଇବା ପିଇବା ଖେଳିବା, ପାହାଡ଼ ଦେଖାଇବା, ଝରଣା ଚାଲିଥିବ, ତେଣୁ ଆପଣଙ୍କୁ ଦେଖିବାକୁ ଭଲ ଲାଗିବ। ତେଣୁ ଏଇ ଯେଉଁ ଜାଗାଟା 3-4 କିଲୋମିଟର ଲୋକମାନେ ପ୍ରାୟ ଚାଲିକିରି ଯାଆନ୍ତି ବା ଘୋଡ଼ାରେ ବା ପୋନି, ଘୋଡ଼ା ଟିକେ ଛୋଟ, ଘୋଡ଼ା ଗଦାରେ ସେ ଛୋଟ, ସେଥିରେ ବସିକି ଯାଆନ୍ତି। ଏଇ ଜାଗାଟାରେ କେବେ ଟେରରିଷ୍ଟ ଆକ୍ଟଟା ହେଇନି ଆଜି ପର୍ଯ୍ୟନ୍ତ ପହଲଗାମରେ। କାହିଁକି ନା ମାନେ ଟୁରିଷ୍ଟଙ୍କୁ ଟେରରିଷ୍ଟ ଆଟାକ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ଯାହା ବି ଜାମ୍ମୁ ଆଣ୍ଡ କାଶ୍ମୀରରେ ହେଇଛି, ସେ କାହାକୁ ହେଇଛି? ହିନ୍ଦୁମାନେ ଯେଉଁମାନେ ଜାମ୍ମୁ ଆଣ୍ଡ କାଶ୍ମୀରରେ ଥିଲେ, ତାଙ୍କୁ 90ରେ ବାହାର କରିଦେଇଛନ୍ତି ଲକ୍ଷ ଲକ୍ଷ ହିନ୍ଦୁଙ୍କୁ। ତାଙ୍କ ଘରଦ୍ୱାର ଏବେ ବି ପଡ଼ିଛି, ତାଙ୍କ ଫଳ ବଗିଚା, ଜାମୁ ଇଏ ଏଇ ଯେଉଁ ସେଓ ବଗିଚା ସେମାନେ ଏନ୍ଜୟ କରୁଛନ୍ତି। ବାକି ଅଳ୍ପ କିଛି ହିନ୍ଦୁ ତଥାପି ବି ଅଛନ୍ତି, ଶିଖ କିଛି ଅଛନ୍ତି।
ଟୁରିଷ୍ଟକୁ
ଟୁରିଷ୍ଟ କି ଏଇ ଯେଉଁ କରନ୍ତିନି, କାହିଁକିନା ଟୁରିଷ୍ଟ ତାଙ୍କର ଭାତ ହାଣ୍ଡି।
ତାଙ୍କ ପାଇଁ ତାଙ୍କ ପାଖକୁ
ହଁ, ଟୁରିଷ୍ଟ ଗଲେ ତାଙ୍କୁ ପଇସା, ତାଙ୍କ ହୋଟେଲ ଚାଲିବ, ତାଙ୍କର ଟ୍ୟାକ୍ସି ଚାଲିବ, ତାଙ୍କର ଦୋକାନ ବଜାର ଚାଲିବ। ସେମାନେ ବର୍ଷ ଯାକ ଏ ଟୁରିଷ୍ଟ ସିଜନର ଆମଦାନୀରୁ ହିଁ ଚଳିବେ, ତାଙ୍କ ଘର ଚଳିବ। ତେଣୁ ଯଦି ଟୁରିଷ୍ଟଙ୍କୁ ମାରିବେ ଟେରରିଷ୍ଟ, ତାହେଲେ ଯେଉଁମାନେ ଟୁରିଷ୍ଟଙ୍କୁ ନେଇ ଚଳୁଛନ୍ତି, ଯେଉଁମାନେ କ'ଣ 90% ଲୋକ, ତାଙ୍କର ଶିକାରା ମାନେ ଡାଲ ଲେକ୍ର ବୋଟ୍ ଚାଲିବ, ବୋଟ୍ ହାଉସ୍ ଚାଲିବ, ବିଜନେସ୍ ଚାଲିବ, ତାଙ୍କର ଜିନିଷପତ୍ର ଟୁରିଷ୍ଟ ମାନେ କିଣିବେ, କାଶ୍ମୀର ସାଲ୍ ଫାଲ୍ ସବୁ ଟୁରିଷ୍ଟ ମାନେ କିଣିବେ, ସବୁ ବନ୍ଦ ହେଇଯିବ।
କିନ୍ତୁ ସାର୍, ଏଇଟା କ'ଣ ଗୋଟେ ପ୍ଲାନିଂ କି?
ଏଇଟା ପ୍ଲାନିଂ। ଏଇଟା ପ୍ଲାନିଂ କାହିଁକି ହେଲା କହୁଛି ଦେଖନ୍ତୁ। ଯେତେବେଳେ ଆର୍ଟିକଲ୍ 370 କଟିଗଲା 5 ବର୍ଷ ପୂର୍ବରୁ, ଆର୍ଟିକଲ୍ 370 ପୂର୍ବରୁ ଜାମ୍ମୁ ଆଣ୍ଡ କାଶ୍ମୀରରେ ଯେଉଁମାନେ ଚିଫ୍ ମିନିଷ୍ଟର ଥିଲେ, ଯେଉଁ ପାର୍ଟିର, ସବୁ ତ ଅଲଗା ପାର୍ଟିର ଥିଲେ ନା, ସେମାନେ କ'ଣ କରୁଥିଲେ? ତାଙ୍କ ଲୋକଙ୍କୁ ଆର୍ଟିକଲ୍ 370 ଦ୍ୱାରା ଜାମ୍ମୁ ଆଣ୍ଡ କାଶ୍ମୀର ଗୋଟେ ସେପାରେଟ୍ କନଷ୍ଟିଟ୍ୟୁସନ୍ ଥିଲା। ଇଣ୍ଡିଆର ସବୁ ରୁଲ୍ ତାଙ୍କ ଉପରେ ମାନେ ଆପ୍ଲାଏ ହେଉନଥିଲା।
ଆଚ୍ଛା, ହଉନଥିଲା, ଓକେ।
ଯେମିତି ଗୋଟେ ହେଲା ରିଜର୍ଭେସନ୍, ଇଣ୍ଡିଆରେ ଗୋଟେ ରିଜର୍ଭେସନ୍ ପଲିସି ମଣ୍ଡଳ କମିଶନ ପରେ ଆସିଛି, ସେଇଟା ଜାମ୍ମୁ ଆଣ୍ଡ କାଶ୍ମୀରରେ ଆଲାଉଡ଼ ନଥିଲା। ଜାମ୍ମୁ ଆଣ୍ଡ କାଶ୍ମୀରରେ କ'ଣ ଗରିବ ସେଡୁଲ୍ କାଷ୍ଟ, ସେଡୁଲ୍ ଟ୍ରାଇବ୍ ନାହାନ୍ତି? ମୁସଲିମ ଭିତରେ ବି ଅଛନ୍ତି। ସେମାନେ କୌଣସି ରିଜର୍ଭେସନ୍ ପାଉନଥିଲେ। ତେଣୁ ତାଙ୍କର ଯିଏ ଏଲାଇଟ୍ ଲୋକ, ସେମାନେ ସବୁ ମଜା ନେଉଥିଲେ। ଯେଉଁମାନେ ଟିକେ ଲୋୟର ଷ୍ଟାଣ୍ଡାର୍ଡ଼, ଦେଖନ୍ତୁ, ଆଜିକାଲି ତ ଜାତି ଫାତି ଗଲାଣି, କିନ୍ତୁ ଏଇ ଯେଉଁ ରିଜର୍ଭେସନ୍ କାହିଁ ହେଲା? ସେଡୁଲ୍ କାଷ୍ଟ, ସେଡୁଲ୍ ଟ୍ରାଇବ୍, ଗରିବ ଅଛନ୍ତି ବୋଲି ତ ହେଲା ନା, ନ ହେଇକିରି କ'ଣ ହେଲା? ଜାମ୍ମୁ ଆଣ୍ଡ କାଶ୍ମୀରରେ ବି ଅଛନ୍ତି, ତାଙ୍କୁ ଏଇ ଫ୍ୟାସିଲିଟି ମିଳୁନଥିଲା। ସେମାନେ କାହାକୁ କହିବେ? କୁଆଡ଼େ ଯାଇପାରିବେନି, ପାହାଡ଼ ଏରିଆ, ବାହାରକୁ ଯିବାକୁ ଏତେ ରାସ୍ତା ଫାସ୍ତା ନାହିଁ। କ୍ଲାଇମେଟ୍ ତାଙ୍କର ଭଲ, ନିଜେ ଯାହା ଯେମିତି ମକା ଫକା ଯାହା କରିକିରି ବା ଘାସ ମାନେ ଗାଈ ଚରେଇକିରି, ମେଣ୍ଢା ଚରେଇକିରି, ସେଇଥିରୁ ଖାଇକିରି ଚଳିଲେ। ତାଙ୍କୁ କୌଣସି ଫ୍ୟାସିଲିଟି ଦେଉନଥିଲେ। ଆଉ ଏଇ ପଲିଟିସିଆନ୍ ମାନେ ପଇସା ରୋଜଗାର କରି ତାଙ୍କ ଛୁଆଙ୍କୁ ସବୁ ଫରେନ୍ରେ ପଢ଼ାଉଥିଲେ।
କିନ୍ତୁ ଏହାର ରିଜନଟା କ'ଣ ଆଟାକ୍ କରିବାର?
ଆଟାକ୍ କରିବାର ରିଜନ୍ ହେଉଛି, ଯେହେତୁ ସେଠାର ମ୍ୟାକ୍ସିମମ୍ ଲୋକ ମୁସଲିମ ଥିଲେ, ରାଜା ହରି ସିଂ ହିନ୍ଦୁ ଥିଲେ, କିନ୍ତୁ ତାଙ୍କର 85% ପ୍ରଜା ମୁସଲିମ ଥିଲେ, 15% ପ୍ରଜା ଶିଖ, ହିନ୍ଦୁ ଥିଲେ।
ହଁ, ତ ଏଇଟା ମାରିଲେ କ'ଣ ପାଇଁ ମାନେ ଧର୍ମ ପଚାରି କ'ଣ?
ତେଣୁ ଯେହେତୁ ପାକିସ୍ତାନ ଧର୍ମ ବେସିସ୍ରେ ହେଲା, ତାପରେ 1948ରେ ସେମାନେ ଆକ୍ରମଣ କରିକିରି ଜାମ୍ମୁ ଆଣ୍ଡ କାଶ୍ମୀରର ଯେଉଁ ନେଇଛନ୍ତି, ଗୋଟେ ପିଓକେ ଅଛି, ଗୋଟେ କେପିକେ ଅଛି, ଗୋଟେ ପାକିସ୍ତାନ ଅକୁପାଇଡ଼ କାଶ୍ମୀର ଅଛି, ଆଉ ଇଣ୍ଡିଆର ତ ଓନ୍ କାଶ୍ମୀର ଅଛି। ଯେଉଁ ପିଓକେ ସେମାନେ ନେଇଛନ୍ତି, ସେମାନେ ତ ଚାହୁଁଥିଲେ ଟୋଟାଲ୍ କାଶ୍ମୀରକି ନେଇଯିବା ପାଇଁ, କାହିଁକିନା କାଶ୍ମୀରରେ ମୁସଲିମ ପପୁଲେସନ୍ ବହୁତ। ତେଣୁ ସେମାନେ ଚାହୁଁଛନ୍ତି ଯେ କାଶ୍ମୀର ଆମ ପାଖକୁ ଆସୁ। ଇଣ୍ଡିଆ ଦେବନି, କାହିଁକିନା ହରି ସିଂ ଆମ ସହିତ ଚୁକ୍ତି ସାଇନ୍ କରିଛନ୍ତି, ତାଙ୍କ ଷ୍ଟେଟ୍ଟା ଆମର, ଆପଣ ରଜା ବା ରାଣୀ, ଆପଣ ଆପଣଙ୍କ ଷ୍ଟେଟ୍କୁ ଆମକୁ ଦେଲେ, ଆପଣଙ୍କୁ ସିଏ ଆଟାକ୍ କରିକି ରହୁଛନ୍ତି। ଆମକୁ ତ ଆମେ ତ ଆପଣ ଏଗ୍ରିଡ଼ ହେଇଛନ୍ତି ନା ଆମ ସହିତ ମିଶିବା ପାଇଁ। ଏବେ ବି
ଏଇଟା ଯୋଉ କଲେ ସାର୍, ଏଇଟା ଆକ୍ଚୁଆଲି
ଏଇଟା ସେମାନେ ଆର୍ଟିକଲ୍ 370 ପରେ ବର୍ତ୍ତମାନ ଜାମ୍ମୁ ଆଣ୍ଡ କାଶ୍ମୀରର ଇକୋନୋମି 5 ବର୍ଷ ହେଲା ବଢ଼ି ଚାଲିଛି। ଆପଣ ଜାଣିଛନ୍ତି, ଅଲମୋଷ୍ଟ 2.5 କ୍ରୋର୍ ଉପରେ ଟୁରିଷ୍ଟ ଆର ବର୍ଷ ଯାଇଛନ୍ତି। 2.5 କ୍ରୋର୍ ଟୁରିଷ୍ଟ, ତାଙ୍କର ଇକୋନୋମି କେତେ ବଢ଼ିଲା? ଅଲମୋଷ୍ଟ 37% ତାଙ୍କର ଇକୋନୋମି ବଢ଼ିଛି।
କାଶ୍ମୀରର?
କାଶ୍ମୀରର ଜିଡିପିଟା 37% ବଢ଼ିଛି। 37% ବଢ଼ିବା କିଛି କମ୍ ନୁହଁ। ଇଣ୍ଡିଆର ଜିଡିପି 6.57 ବଢ଼ୁଛି, କାଶ୍ମୀର ଷ୍ଟେଟ୍ର 37 ପଏଣ୍ଟ ବଢ଼ିଗଲା। ତେଣୁ ଏଇ ଯେଉଁ ବଢ଼ିଲା, ପାକିସ୍ତାନର ଯେଉଁ ପାକିସ୍ତାନ ଭାବୁଛି ଯଦି କାଶ୍ମୀର ଏତେ ଇମ୍ପ୍ରୁଭ୍ କରିଗଲା, ତାହେଲେ ଆମେ ତାଙ୍କୁ ବର୍ତ୍ତମାନ ପାକିସ୍ତାନର ତ ଇକୋନୋମି କିଛି ନାହିଁ, ସେଠି ଲୋକ ଅଟା କିଲୋ 200 ଟଙ୍କାରେ କିଣୁଛନ୍ତି।
ତାଙ୍କ ଲୋକ ଭୋକରେ ମରୁଛନ୍ତି। ତାହେଲେ ଆମେ କେମିତି କାଶ୍ମୀର ଲୋକଙ୍କୁ ଆଟ୍ରାକ୍ଟ କରିକିରି ଶ୍ରୀନଗର ବା ବାକି ଯେଉଁ ଇଣ୍ଡିଆର ଯେଉଁ କାଶ୍ମୀରକି ଆମ ସହିତ ମିଶାଇବୁ?
ତ ଏଇଟା ସେ ଇଣ୍ଡିଆ ଲୋକଙ୍କୁ ଡରେଇବା ପାଇଁ।
ଇଣ୍ଡିଆ ଲୋକକୁ ମାନେ ଡରେଇକିରି, ହିନ୍ଦୁମାନଙ୍କୁ ତ ଅଲରେଡ଼ି ବାହାର କରିଦେଇଛନ୍ତି, ହିନ୍ଦୁ ଟୁରିଷ୍ଟଙ୍କୁ ଡରେଇ ଦେଲେ ବର୍ତ୍ତମାନ ଯେଉଁ ମୁସଲିମ ମାନେ ଅଛନ୍ତି ଜାମ୍ମୁ ଆଣ୍ଡ କାଶ୍ମୀରରେ, ତାଙ୍କର ଇନକମ୍ କମିଯିବ। ଇନକମ୍ କମିଲେ, ଯେତେ ଇନକମ୍ କମିଲେ ବି ଲୋକଟା ବଞ୍ଚିବ କି ନାହିଁ? କ'ଣ ବଞ୍ଚିବ? ଗଛ କାଟିକିରି ବିକି ବଞ୍ଚିବ? କେଉଁଠିକି ବିକିବେ ଗଛ? ଶେଷକୁ ସେମାନେ କହିବେ, 20,000 ନେ, 30,000 ନେ, ଗନ୍ ଧର, ଯା ପଠାନକୋଟ ଯା, ଦିଲ୍ଲୀରେ ଯା, ଏମିତି ଦୁଇଟା ମାରେ, ତୋତେ 40,000 ଦେବୁ। ଆଉ ମଲେ ତୁ ଯାଇକିରି ତୋତେ ଆଲ୍ଲା 74 ଜଣ ସୁନ୍ଦରୀ ଦେବେ, ତୁ ତାଙ୍କ ସହିତ ରହିବୁ। କାହିଁକିନା ମୁସଲିମଙ୍କର ସେମିତି ଚାଲିଛି ନା। ତେଣୁ ତାଙ୍କୁ ଏମିତି ଭୂତଉଛନ୍ତି। ଯେହେତୁ ତାଙ୍କର ଏଜୁକେସନ୍ ବଢ଼ିପାରିନି, because all these years ତାଙ୍କୁ ଏଜୁକେସନ୍ର କେହି ଫ୍ୟାସିଲିଟି ଦେଇନାହାନ୍ତି, ବର୍ତ୍ତମାନ ତାଙ୍କୁ ମିଳିଲା। ତେଣୁ ବର୍ତ୍ତମାନ ପାକିସ୍ତାନ ଚାହୁଁଛି, ଆରେ ସେମାନେ ଏଜୁକେଟେଡ଼ ହେଇଯିବେ, ତାଙ୍କର ବିଜନେସ୍ ବଢ଼ିଯିବ।
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଏମାନେ ହିନ୍ଦୁ ଧର୍ମର ଗୀତା ଭାଗବତ ଶୁଣିଲେ ଆମକୁ ଥଟ୍ଟା ପରିହାସ କରନ୍ତି, ତୁମ ଭଗବାନ ଯାଇ ଲୀଳା କରୁଥିଲେ ଅନ୍ୟ ଗୋପୀମାନଙ୍କ ସାଙ୍ଗରେ। ୟାଙ୍କ ଧର୍ମରେ କ'ଣ ଲେଖାଯାଇଛି କି ଗୋଟେ ପୁରୁଷକୁ ମାରିଲେ ହିଁ ତୁମର ଧର୍ମରେ ଲେଖାଯାଇଛି ତାଙ୍କର?
ନାଇଁ, ତାଙ୍କ ଧର୍ମରେ ୟା ଲେଖାଯାଏନି। ତାଙ୍କ ଧର୍ମରେ ୟା ଡେଫିନେଟଲି ଲେଖା ହେଇଛି, ଯିଏ ମୁସଲିମ ନୁହନ୍ତି ସେମାନେ କାଫିର।
କାଫିର ମାନେ?
କାଫିର ମାନେ ସେମାନେ ନାଇଁ, ସେମାନେ ଧର୍ମ ବିରୋଧୀ, ସେମାନେ ପାପୀ, ତାଙ୍କୁ ଖତମ କର। ତେଣୁ ସେ ଖାଲି ହିନ୍ଦୁ ନୁହଁ, ଯିଏ ମୁସଲିମ ନୁହଁ ସିଏ ମୁସଲିମଙ୍କର ଶତ୍ରୁ, ତେଣୁ ତାଙ୍କୁ ଖତମ କର।
ତ ମୁସଲିମ ମାନଙ୍କୁ ଏକ୍ଜାକ୍ଟଲି ଆମେ କୋଉ ସିଙ୍ଗଲ ୱାର୍ଡରେ ତାଙ୍କୁ ଡିଫାଇନ୍ କରିପାରିବା?
ଶୁଣନ୍ତୁ, ଏଇଟା କ'ଣ, ଯେତେବେଳେ ଇସଲାମ ଷ୍ଟାର୍ଟ ହେଇଥିଲା ସେତେବେଳେ ଇସଲାମର ବି ବହୁତ ପନ୍ଥୀ ଅଛନ୍ତି, ଦୁଇ ପ୍ରକାର ଅଛନ୍ତି, ସିଆ ସୁନି। ଗୋଟେ ପନ୍ଥୀ ଏଇ ଲାଇନରେ ଚାଲେ, ଯିଏ ମୁସଲିମ ନୁହଁ ସେ କାଫିର, ତାଙ୍କର ବଞ୍ଚିବାର ଅଧିକାର ନାହିଁ, ଆମର ରାଜ ୱାର୍ଲଡରେ ହେବାର ଅଛି।
ଏମାନେ କେବେ ବି ହିନ୍ଦୁମାନଙ୍କୁ ଆକ୍ସେପ୍ଟ କରିପାରିବେନି।
ଏମାନେ ହିନ୍ଦୁ ନୁହଁ, କାହାକୁ ଆକ୍ସେପ୍ଟ କରନ୍ତିନି, ନା ହିନ୍ଦୁ, ନା ଖ୍ରୀଷ୍ଟିଆନ, ନା ବୁଦ୍ଧି, ନା ଜିଉସ୍। ୱାର୍ଲଡରେ କେତେ ଧର୍ମ ଅଛି? 11,000 ନା 1100 କେତେ ଧର୍ମ ଅଛି। ଏମାନେ କାହାକୁ ଆକ୍ସେପ୍ଟ କରନ୍ତିନି ଏକ୍ସେପ୍ଟ ମୁସଲିମ। କିନ୍ତୁ ମଡ଼ର୍ଣ୍ଣ ୱାର୍ଲଡରେ ଯିଏ ରିଏଲ୍ ମୁସଲିମ କଣ୍ଟ୍ରି, ସାଉଦି ଆରେବିଆ ହେଲା, ଏମାନେ ସବୁ ଚେଞ୍ଜ ହେଇଗଲେଣି।
Pakistan Pakistan କାହିଁକି ଏମିତି ହେଇକି ଅଛି?
They don't believe this now. କାହିଁକିନା ପାକିସ୍ତାନରେ ଯେତକ ମୁସଲିମ, ଇଣ୍ଡିଆରେ ଯେତକ ମୁସଲିମ, ବାଂଲାଦେଶରେ ଯେତକ ମୁସଲିମ, ମାଲେସିଆରେ ଯେତକ ମୁସଲିମ, ଇଜିପ୍ଟରେ ଦେଶର ମୁସଲିମ, ଦେ ଆର୍ ଅଲ୍, ଇରାନ ଇରାକରେ ଯେତକ ମୁସଲିମ, they are all converted Muslim. ତାଙ୍କୁ ମୁସଲିମ ମାନେ ଆଟାକ୍ କରିକିରି, ଆଗରୁ ଏମାନେ ଅନ୍ୟ ଅନ୍ୟ ରିଲିଜନ୍ ୟାଙ୍କର ଥିଲା। ଇଭିନ୍ ଇଜିପ୍ଟ ପୁରା ମୁସଲିମ, ଇରାନ କେବେ ମୁସଲିମ କଣ୍ଟ୍ରି ନଥିଲା।
ସାର୍, ଆପଣ ଯଦି ସେଦିନ ପାହଲଗାମରେ ଡ୍ୟୁଟିରେ ଥାନ୍ତେ, ମାନେ ନିଅନ୍ତୁ ଆପଣ ଡ୍ୟୁଟିରେ ଅଛନ୍ତି, ଆପଣ କ'ଣ କରିଥାନ୍ତେ?
ଦେଖନ୍ତୁ, ମୋର ଡ୍ୟୁଟି ଅଲଗା ଥିଲା। ମୁଁ ତ ଜୈସଲମୀରରେ ଥିଲି ନା, ପାକିସ୍ତାନ, ମୁଁ ଦେଖନ୍ତୁ ପାକିସ୍ତାନ ବର୍ଡ଼ରରେ ଥିଲି। ମୋ ଡ୍ୟୁଟି ଅନୁସାରେ ମୁଁ ଏଠି କ'ଣ କରୁଥିଲି? ମୁଁ ଏୟାର ମାନେ ଏରୋଡ୍ରମର କମ୍ୟୁନିକେସନ୍ ଦେଖୁଥିଲି। ଯେମିତି ଭୁବନେଶ୍ୱର ଏରୋଡ୍ରମ୍, ଭୁବନେଶ୍ୱର ଏରୋପ୍ଲେନ୍ଟା, ଶୁଣନ୍ତୁ, ଭୁବନେଶ୍ୱର ଏରୋପ୍ଲେନ୍ଟା ଆସୁଛନ୍ତି, ଯାଉଛନ୍ତି, ଯାଉଛନ୍ତି, କେମିତି ଆସୁଛନ୍ତି ଯାଉଛନ୍ତି, ତାଙ୍କୁ ତ କିଏ ଗୋଟେ କମ୍ୟୁନିକେଟ୍ କରୁଛି ନା। ସେଇ କମ୍ୟୁନିକେଟର ଯନ୍ତ୍ରପାତିର ମାଲିକ ମୁଁ ଥିଲି। ମାଲିକ ମାନେ ଇନଚାର୍ଜ ମୁଁ ଥିଲି। ଯେମିତି ଭୁବନେଶ୍ୱର ଏରୋଡ୍ରମ୍ ତ କିଏ ଜଣେ ଇନଚାର୍ଜ ଥିବ ନା, ସେଇଟା ଗୋଟେ ମିଲିଟାରୀ ଏୟାରକ୍ରାଫ୍ଟ ସେଇଟା, ଆଉ ପୋଖରୀ, ମୁଁ ତାର ଇନଚାର୍ଜ ଥିଲି। ମୋ ଅଣ୍ଡରରେ ବି ବହୁତ ଟେକ୍ନିସିଆନ୍, ଇଞ୍ଜିନିୟର ଥିଲେ, ସେମାନେ କାମ କରୁଥିଲେ, 200 ଲୋକ ଥିଲେ।
ନା, ଆପଣ ସେ ସିଚୁଏସନ୍
ଆଚ୍ଛା, ସେଇ ସିଚୁଏସନ୍ ଥିଲେ, କିନ୍ତୁ ମୁଁ ତ ମିଲିଟାରୀ ଲୋକ ନା, ୟୁନିଫର୍ମ ଲୋକ। ତେଣୁ ମୋତେ ଗନ୍ ଦିଆଯାଇଥାନ୍ତା, ମୋତେ ମୋ ର୍ୟାଙ୍କ ଅନୁସାରେ ମୋତେ ପିସ୍ତଲ ଦିଆଯାଇଥାନ୍ତା। ମୁଁ ପିସ୍ତଲ ଦେଇକି ଧରିକିରି ମୋ ଡ୍ୟୁଟି କରୁଥାନ୍ତି। କାହିଁକିନା ଯଦି କିଏ ମୋତେ ଆଟାକ୍ କଲା, ମୁଁ ନିଜକୁ ପ୍ରୋଟେକ୍ଟ କରିବି। କାହିଁକିନା ମୁଁ ନିଜ ଡ୍ୟୁଟି ଛାଡ଼ିକି ତାଙ୍କୁ ମାରିବାକୁ ଯିବିନି ନା, ତାଙ୍କୁ ମାରିବାକୁ ଅନ୍ୟ ଲୋକ ଅଛନ୍ତି।
ତ ଆପଣ ସେଠି ପ୍ରୋଟେକ୍ଟ କରିଥାନ୍ତେ?
ମୁଁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ମୋ ପାଇଁ ରିଭଲଭର ଥାନ୍ତା, ମୋତେ 20 to 30 rounds issue ହେଇଥାନ୍ତା। ମୋ ଡ୍ୟୁଟି ଗଲା ଅଛି, ମୁଁ ରିଭଲଭର ଯାଇକି ସବୁଦିନ କ'ଣ ରିଭଲଭର ଯାଇକିରି ଯାଏ କି? କିନ୍ତୁ ସେତେବେଳେ ମୁଁ 24 ଆୱାର୍ସ ରହିବି। ପ୍ଲସ୍ ସେତେବେଳେ ଆଉ ଗୋଟେ ଏକ୍ସଟ୍ରା ଡ୍ୟୁଟି ଲାଗେ, କ'ଣ ନା ସେ ଏରିଆର ଯେଉଁମାନେ ଗାର୍ଡ଼ କରୁଥିବେ ତାଙ୍କୁ ବି ଇନ୍ସପେକ୍ସନ୍ କରିବା ପାଇଁ ବାରମ୍ବାର ଯିବାକୁ ପଡ଼ିବ। ସେଥିପାଇଁ ଅଫିସର୍ସ ମାନେ ଯିବେ। ସେଥିରେ ବି ଡ୍ୟୁଟିରେ ମୁଁ ଜିପ୍ସି ଧରିକିରି ମୋତେ କିଏ ଚଲେଇବ ବା ନିଜେ ଚଲେଇବି, ଯେ ବି ତାଙ୍କୁ ଚେକ୍ କରିବି, ଭାଇ ତୁମେ ଠିକ୍ସେ କରୁନି, ତାଙ୍କ ପାଇଁ ଚା ପାଣି ମିଳୁଛି କି ନାହିଁ ଖାଇବାକୁ।
ସ୍ତ୍ରୀ ଲୋକଙ୍କୁ ଛାଡ଼ିଦେଲେ କ'ଣ ପାଇଁ? ପୁରୁଷଙ୍କୁ କାହିଁକି ଆଟାକ୍ କଲେ?
ୟେସ୍।
Exactly ସେମାନେ
ଏକ୍ଜାକ୍ଟଲି ଏଇଟା ଗୋଟେ ଜିନିଷ, they wanted to kill Hindus.
ହଁ, ତ ସ୍ତ୍ରୀ ବି ତ ହିନ୍ଦୁ ଥିଲା।
ମୁସଲମାନ ମାନେ ସ୍ତ୍ରୀମାନଙ୍କୁ କୌଣସି ଏଣ୍ଟିଟି ବୋଲି ଖାତିର କରନ୍ତିନି। ଆପଣ ଦେଖୁଛନ୍ତି ନା?
ଆଜ୍ଞା, ତାଙ୍କ ପାଇଁ କେବେ
ଆପଣ ଯଦି ବର୍ତ୍ତମାନ ଏଇଟା ଲୋକମାନେ ବିଶ୍ୱାସ କରିବେନି, କିନ୍ତୁ ଯେଉଁ ସ୍ଲେଭ୍ ସିଷ୍ଟମ୍ ଥିଲା ଆଗରୁ, ମୁସଲିମ କଣ୍ଟ୍ରି ମାନେ ଝିଅମାନଙ୍କୁ ବିକନ୍ତି ମାର୍କେଟରେ, ମାନେ ସ୍ଲେଭ୍ ହିସାବରେ ବିକନ୍ତି। ମୁସଲିମ ମେଲ୍ଙ୍କର ଯେଉଁମାନେ ଏଜୁକେଟେଡ଼ ନୁହନ୍ତି ଆଉ ଯେଉଁମାନେ ଫଣ୍ଡାମେଣ୍ଟାଲିଜିମକୁ ବେଶୀ ବେଶୀ ନୁହେଁ, ତାଙ୍କ ମୁଣ୍ଡରେ ଏବେ ବି ଅଛି, ଲେଡ଼ିଜ୍ ଛାଡ଼, ଏ କ'ଣ ଅଛି।
ଖାତିର କରନ୍ତି।
ଖାତିର କରନ୍ତିନି। ଏଇ ତାଙ୍କ ସ୍ୱାମୀ ମରିଗଲା, ସେ ଆଉ ଗୋଟେ କାହାକୁ ବାହାଇଯିବନି କି? ତାଙ୍କର ତ ସେୟା କରୁଛନ୍ତି ନା। ଟ୍ରିପଲ୍ ତଲାକ କେମିତି ପ୍ରୋବ୍ଲେମ୍ ହେଲା?
ପାଇଁ ଜଷ୍ଟ ଗୋଟେ ସ୍ତ୍ରୀ ଲୋକ ଏଣ୍ଟରଟେନମେଣ୍ଟ।
ହଁ, ଏଣ୍ଟରଟେନମେଣ୍ଟ। ଏ ମରିଗଲା, ତାର ଗୋଟେ ସ୍ୱାମୀ ମରିଗଲା, ସେ ଆଉ ଗୋଟେ ବାହା ହେଇଯିବନି କି? ତାଙ୍କର କରୁଛନ୍ତି ସେ, ତାଙ୍କର ଥାଉ ଥାଉ ବାହା ହେଉଛନ୍ତି। ତେଣୁ ତାଙ୍କର ଏଇ ଆଇଡ଼ିଆ ଅଛି।
ଯେ ସ୍ତ୍ରୀ ଲୋକ ମାରିଲେ କିଛି ହବ?
ସ୍ତ୍ରୀମାନଙ୍କୁ ମାରିକି ଲାଭ କ'ଣ? ଆମେ ହିନ୍ଦୁଙ୍କୁ ଦେଖିକି ମାରିଲେ ଯେମିତି ଜଣାପଡ଼ିବ, ଆଉ ତା ସ୍ତ୍ରୀଟା ମୁସଲମାନ କି ହିନ୍ଦୁ କିନ୍ତୁ ଜଣାପଡ଼ିବ।
ଚୁଡ଼ିରୁ ଜଣା ପଡ଼ିବ ସାର୍, ଚୁଡ଼ି ସିନ୍ଦୁର।
ଚୁଡ଼ି ତ ଆଜିକାଲି ମୁସଲିମ ବି ପିନ୍ଧୁଛନ୍ତି, ବ୍ୟାଙ୍ଗଲ ପିନ୍ଧୁଛନ୍ତି, ସୁନାର ପିନ୍ଧୁଛନ୍ତି ଷ୍ଟାଇଲ୍।
ତ ସେଥିପାଇଁ ପୁରୁଷଙ୍କୁ
ହଁ, ତେଣୁ ଇଣ୍ଡିଆରେ ସେମାନେ ଜାଣିଛନ୍ତି, ଚୁଡ଼ି ମୁସଲିମ ପିନ୍ଧୁଛନ୍ତି, ଶାଢ଼ୀ ବି ପିନ୍ଧୁଛନ୍ତି, ସବୁ ପିନ୍ଧୁଛନ୍ତି। ତେଣୁ ସେମାନେ ହିନ୍ଦୁମାନଙ୍କୁ ଦେଖିକିରି ମାରିଛନ୍ତି। ତାଙ୍କୁ କହିଥିଲେ କଲମା ପଢ଼, ମାନେ ଲା ଇଲାହା ଇଲ୍ଲା, ସେ ଯେଉଁ ଅଛନ୍ତି, ଆମେ ଯେମିତି ଓମ୍ କହୁଛେ, ତାଙ୍କର ସେମିତି ଲା ଇଲାହା ଇଲ୍ଲା ଇଲ୍ଲା ଅଛି ସେ ୱାର୍ଡ଼, ମାନେ ଭଗବାନଙ୍କୁ, ସେଇଟା ହେଉଛି କଲମା। କଲମା ପଢ଼। ତାଙ୍କର ମ୍ୟାରେଜରେ, ଡେଥରେ ସବୁ କଲମା ପଢ଼ନ୍ତି, ଏମିତି କରି ଲା ଇଲାହା ଇଲ୍ଲା କରନ୍ତି। ସେଇଟା ଗୋଟେ ଲାଇନ୍ ଅଛି। ସିଏ ଯେ ପଢ଼ି ନ ପାରିଲା ଠିକ୍ରେ, ପ୍ରୋନାଉନ୍ସିଏସନ୍ରୁ ଜାଣିଦେବେ ମୁସଲିମ। ଦେଖିଲେ କେତେ ଜଣଙ୍କୁ କହିଛନ୍ତି, "Take out your dress." ତାକୁ ଦେଖିକିରି ପୁଣି ଇଏ କରିଛନ୍ତି, ମାନେ they have killed. Religious identity ସେମାନେ କ୍ଲିଅରଲି ଚାହୁଁଛନ୍ତି, if are Hindu, will kill you, and ladies have no religion. ତାଙ୍କର ଆଇଡ଼ିଆରେ ladies have no religion, they can marry to stay in. ଛୋଟ ଛୁଆଗୁଡ଼ା ସେମାନେ ତ not terrorist.
Question ଥିଲା, ଗୋଟେ ସ୍ତ୍ରୀ ଯେତେବେଳେ ତାଙ୍କୁ କହିଲା କି ମୋ ସ୍ୱାମୀଙ୍କୁ ତୁ ମାରିଦେଲୁ, ଏବେ ମତେ ଆଉ ମୋ ପୁଅକୁ ବି ମାରିଦେ, ତ ସିଏ କହିଲେ ଯେ ଆମେ ତତେ ମାରିବୁନି, ତୁ ଏ କଥା ଯାଇ କାହିଁକି ଏଇଟା କହିଲା?
ମୋଦି କହ। ସେଇଟା ତାଙ୍କର ମେଣ୍ଟାଲିଟି ଦେଖ ଯେ ମୋଦି ଯେଉଁ ଏଠି ଇଲେକ୍ସନ୍ କରେଇଦେଲା, ଇଲେକ୍ସନ୍ କରିକି ତ ଏଠି ତ ବିଜେପି ଆସିନି ନା, ସେଠି ଅନ୍ୟ କେଉଁ ପାର୍ଟି ଆସିଛି। ଓମର ଅବଦୁଲ୍ଲା ଅଛନ୍ତି ବର୍ତ୍ତମାନ chief minister, is a moderate person. ତାଙ୍କ ଫାଦର ବି ଥିଲେ, ତାଙ୍କ ଫାଦର ଥିଲା ସମୟରେ ଏଇ ହିନ୍ଦୁମାନେ ସେଠୁ ବାହାରିଥିଲେ, କିନ୍ତୁ now he is a changed person, he knows the reality, educated person. ତେଣୁ ଇଏ ଯେଉଁ କହିଲେ ଯା ମୋଦି କହ, କାରଣ ମୋଦି ଯୋଗୁଁ ତ ଇଲେକ୍ସନ୍ ହେଲା ନା। 370 ହଟିଲା ମୋଦି ଯୋଗୁଁ, ଇଲେକ୍ସନ୍ ହେଲା, ଇକୋନୋମି ପ୍ରୋଗ୍ରେସ୍ ମୋଦି ଯୋଗୁଁ ହେଲା। ତେଣୁ ଯା ମୋଦି କହ, ତୁ ଯେତେ ଇଲେକ୍ସନ୍, ତୁ ଯେତେ ପ୍ରୋଗ୍ରେସ୍ କରୁଛୁ କରେ, ଆମେ ଗୋଟେ ମିନିଟ୍ରେ ତୋତେ ଧ୍ୱଂସ କରିଦେଲୁ। କରିଦେଲେ ଗୋଟେ ମିନିଟ୍ରେ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଗତ 5 ବର୍ଷ 6 ବର୍ଷ ହେଲା ଯେତକ ପ୍ଲାନ୍ କରିକିରି ତାଙ୍କର ଇମ୍ପ୍ରୁଭମେଣ୍ଟ କରୁଥିଲା, ଆମେ କ'ଣ କରୁଥିଲେ? ଆମେ ତାଙ୍କୁ କନଭିନ୍ସ କରୁଥିଲେ ଏଣ୍ଟାୟାର ଷ୍ଟେଟ୍କୁ, ଭାଇ, ତୁମେ ଟେରୋରିଜିମ୍ ଆଡ଼ିକି ଯାଆନି, ତୁମେ ପାଠ ପଢ଼, ତୁମେ ଖେଳ, ତୁମ ପୁଅ ଝିଅଙ୍କୁ ପାଠ ପଢ଼ା, ସେମାନେ ଡାକ୍ତର। ଗୋଟେ ହାତରେ କୋରାନ ଧରନ୍ତୁ ତୁମ ରିଲିଜନ୍ ଅଛି, ଅନ୍ୟ ହାତରେ କମ୍ପ୍ୟୁଟର ଧରନ୍ତୁ, ବି ସ୍ମାର୍ଟ, ବି ପ୍ରଡ଼କ୍ଟିଭ୍। ତୁମର ଯେଉଁ ଜିନିଷ ଅଛି ତାକୁ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ମାର୍କେଟରେ ବିକ, ଆହୁରି ପ୍ରଡ୍ୟୁସ୍ କର, ତୁମ ପାଖକୁ ମଲ୍ ଆସିବ, ତୁମ ପାଖକୁ ଦୋକାନ ଆସିବ, ତୁମେ ବିଜନେସ୍ କର, ଚାକିରି କର, ଇଣ୍ଡିଆରେ ଆସି ଚାକିରି କର, ମିଲିଟାରୀରେ ଆସ। ଆସୁଛନ୍ତି ବି ବହୁତ ଲୋକ ଧୀରେ ଧୀରେ। ସେଇଟା ଆଉ ପାକିସ୍ତାନ ସମ୍ଭାଳି ପାରିଲାନି।
ବର୍ତ୍ତମାନ ସାର୍, କାଶ୍ମୀରକୁ ଇଣ୍ଡିଆର ସ୍ୱର୍ଗ ବୋଲି କୁହାଯାଉଥିଲା।
ହୁଁ, ଆଗରୁ ବି କୁହାଯାଉଛି।
ଏବେ ବର୍ତ୍ତମାନ କ'ଣ ବୋଲି କୁହାଯିବ?
ଶୁଣନ୍ତୁ, ଏବେ ବି ସ୍ୱର୍ଗ ବୋଲି କୁହାଯିବ। ଦେଖ, ବର୍ତ୍ତମାନ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଉପରେ ଦୁଇଟା ସମସ୍ୟା। ଲୋକମାନେ, ପବ୍ଲିକ, ମାନେ ପବ୍ଲିକ, ଆପଣ ମୁଁ ହେଲେ ପବ୍ଲିକ, ଗଭର୍ଣ୍ଣମେଣ୍ଟ ଆମକୁ କୌଣସି ଜିନିଷରେ ଫୋର୍ସ କରିପାରିବନି, କାରଣ ଆମେ ଡେମୋକ୍ରାଟିକ୍ କଣ୍ଟ୍ରି। ମାନେ ଗଭର୍ଣ୍ଣମେଣ୍ଟ ମୋତେ କି ଆପଣଙ୍କୁ କହିପାରିବନି, ଏ ଭୁବନେଶ୍ୱର ନ ରହିକି ଯାଇକି ତାଳଚେରରେ ରହ, କହିପାରିବ? କହିପାରିବନି, କାହିଁକିନା ଡେମୋକ୍ରାଟିକ୍ କଣ୍ଟ୍ରି। କିନ୍ତୁ ଡେମୋକ୍ରାଟିକ୍ କଣ୍ଟ୍ରି ନୁହେଁ, ସେଠି କହିପାରିବେ, ଭାଗ, ଭୁବନେଶ୍ୱର ସବୁ ଖାଲି କର, ଯେମିତି ଗାଜା ଖାଲି ହେଉଛି ବର୍ତ୍ତମାନ, ସତ କି ନାହିଁ? ସେମିତି ତାଙ୍କର ଯେଉଁ କରାଯାଉଛି ସେଠି କେମିତି କ'ଣ କରିବେ? ତାଙ୍କର ଯେଉଁ ଇକୋନୋମିକ୍ ପ୍ରୋଗ୍ରେସକୁ ଦେଖିଲେ ଏମିତି ହେଇଗଲା, ବହୁତ ହେଇଗଲା, ଗଭର୍ଣ୍ଣମେଣ୍ଟ ତ କାହାକୁ ଫୋର୍ସ କରିପାରିବନି। ତେଣୁ ପବ୍ଲିକ୍ କେମିତି ବର୍ତ୍ତମାନ ଇଏ କରିବେ? ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ କ'ଣ ଆସିଲା? ଗଭର୍ଣ୍ଣମେଣ୍ଟ ଲୋକଙ୍କୁ କହିପାରିବନି ଯେ ତେଣୁ ଟୁରିଷ୍ଟକି ଯା ବୋଲି। ଟୁରିଷ୍ଟ ନ କଲେ, ଟୁରିଜିମ୍ ନହେଲେ J&K ମରିଗଲା। ଇଭିନ୍ ଯେତେବେଳେ ଟେରୋରିଜିମ୍ ବି ଥିଲା, ସେତେବେଳେ ଟୁରିଷ୍ଟ ଯାଉଥିଲେ। ଏବେ ଟିକେ ବେଶୀ, ଏବେ ଟୁରିଷ୍ଟ ଯିବେନି।
ତ ଜାମ୍ମୁ କାଶ୍ମୀର କ'ଣ?
ଆଉ ଯଦି ଟୁରିଷ୍ଟ ଯିବେ, ନ ଯିବେ, ସେମାନେ ମରିଯିବେ। ସେମାନେ ଯଦି ମରିଯିବେ, ସେମାନେ ଟେରୋରିଜିମ୍କି ଯିବେ।
ବଞ୍ଚିବା ପାଇଁ।
ସେମାନେ ବଞ୍ଚିବା ପାଇଁ ଯଦି ଟେରୋରିଜିମ୍କି ଯିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏତେ ଯେଉଁ ବର୍ଷ ହେଲା ଟ୍ରାଇ କରୁଥିଲା, ପ୍ଲାନ୍ଟା ଫେଲ୍ ହେଇଗଲା ନା। ସେ କଣ୍ଟ୍ରିଟା, ସେଇ ଷ୍ଟେଟ୍ଟା ଆମ ସହିତ ଫୁଲି ଆସିମିଲେଟ୍ କେମିତି ହେବ? ସେମାନେ ତ ଏମିତି ରିଲିଜନ୍ ହିସାବରେ କହୁଛନ୍ତି ଆମେ ଅଲଗା ରିଲିଜନ୍ କ୍ଲାଇମ୍, ଆମେ ତାଙ୍କୁ ନିଜର ବୋଲି କେମିତି ଆଣିବା? ତେଣୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ, ଆଉ ଯଦି ଗଭର୍ଣ୍ଣମେଣ୍ଟ ଜବାବ ପାକିସ୍ତାନକୁ ନ ଦେବ, ତାହେଲେ ଇଣ୍ଡିଆର ଲୋକମାନେ କହିବେ ଆମେ ହିନ୍ଦୁ ବୋଲି କ'ଣ ମଲୁ?
ହିନ୍ଦୁ ହବାଟା ସେତେବେଳେ ଗୋଟେ ଭୁଲ ହେଇଗଲା କି ସେତେବେଳେ ଲୋକଙ୍କ
ଶୁଣନ୍ତୁ, J&K ଏକମାତ୍ର ଷ୍ଟେଟ୍ ନୁହଁ ଯେଉଁଠି ଯାଇପାରିବେ ଆପଣ। ଯାଇପାରିବେ ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ସାଉଥରେ ଅଛି, ବହୁତ କୁଲ୍ ଜାଗା ଅଛି, ଦାରିଙ୍ଗବାଡ଼ି ଅଛି। ସତ କି ନାହିଁ? ଓଡ଼ିଶାର ସିମଳା। ଇଣ୍ଡିଆରେ ବହୁତ ଜାଗା ଅଛି, ଉଟି ଅଛି ସାଉଥରେ, କେରଳ ଅଛି, ବହୁତ କୁଲ୍ ଜାଗା ଅଛି।
ତ ଲୋକମାନଙ୍କୁ ଆପଣ ଏବେ କ'ଣ ସଜେସନ ଦେବେ କି ଦାରିଙ୍ଗବାଡ଼ି ଯାଅ ପଛେ କାଶ୍ମୀର ଯାଅନି?
ମୁଁ ତ ଓଡ଼ିଆଙ୍କୁ କହିବି, ନାଇଁ, ମୁଁ ଓଡ଼ିଆଙ୍କୁ କହିବି ଦାରିଙ୍ଗବାଡ଼ି ଯା, କାଶ୍ମୀର ବି ଯା। କାହିଁକି ଯଦି ଆମେ ନ ଯିବା, ସେମାନେ ତ ଆଇସୋଲେଟେଡ଼ ହେଇଯିବେ। ତେଣୁ ଆମେ ପାକିସ୍ତାନକୁ କଡ଼ା ରିପ୍ଲାଇ ଦେବା ଆଉ ଆମ ଲୋକମାନଙ୍କୁ କହିବା ଆସ, ଆଉ ସେଠି ଟିକେ ପ୍ରୋଟେକ୍ସନ୍ ବଢ଼ାଇବା।
Thank you.
ସେଠି ଯେତେବେଳେ ପ୍ରୋଟେକ୍ସନ୍ ବଢ଼ିଲେ ଲୋକମାନେ ଦେଖିବେ, "ଏ, ମୁଁ ଯାଉଛି, ମୋର ସୋଲଜର୍ସ ବା CRPF ବା ଷ୍ଟେଟ୍ ପୋଲିସ ଆମକୁ ଜଗିଛନ୍ତି।" ଏଇଟା କରିବା ଦରକାର। ଟୁରିଷ୍ଟ ଯିବା ଉଚିତ। ଆମେ ଜାମ୍ମୁ ଆଣ୍ଡ କାଶ୍ମୀରକି ଛାଡ଼ି ପାରିବାନି।